ଦୋସ୍ତ, ବିରାଟ ଭାଙ୍ଗିଲେ ଭଗବାନଙ୍କ ରେକର୍ଡ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ସୃଷ୍ଟି କରିଥିଲେ ଏଭଳି ବିରଳ ରେକର୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଏ ସେ ଭଗବାନ ଏବଂ ବିରାଟ କିପରି ଭାଙ୍ଗିଲେ ଭଗବାନଙ୍କ ରେକର୍ଡ। ତେବେ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହିଲି ପୁଣି ଥରେ ଶତକ ମାରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ୧୧୦ଟି ବଲ୍ ଖେଳି ୧୬୬ ରନ୍ କରିଥିଲେ ବିରାଟ କୋହିଲି। ବିରାଟ ମାତ୍ର ୮୫ଟି ବଲ୍ରେ ନିଜର ଶତକ ପୂରଣ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ୩ ଟିକିଆ ସିରିଜରେ ବିରାଟ ଦୁଇଟି ଶତକ ମାରିଛନ୍ତି। ତେବେ ବିରାଟଙ୍କ ଏଭଳି ମ୍ୟାଚ୍ ୱିନିଂ ପାରି ଯୋଗୁଁ ବିରାଟଙ୍କୁ ମ୍ୟାନ୍ ଅଫ୍ the series ମଧ୍ୟ ବିବେଚିତ କରାଯାଇଛି। ଏହି ମ୍ୟାଚ୍ରେ ଶତକ ମାରି ବିରାଟ ଏକ ରେକର୍ଡ ସୃଷ୍ଟି କରିଛନ୍ତି। କ୍ରିକେଟର ଭଗବାନ କୁହାଯାଉଥିବା ସଚିନଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ବିରାଟ କୋହିଲି। ସଚିନ ତାଙ୍କ ଦିନିକିଆ କ୍ୟାରିୟରରେ ୫୦ଟି ଶତକ ହାସଲ କରିଥିବା ବେଳେ ବିରାଟ ୪୬ଟି ଶତକ ହାସଲ କରିଛନ୍ତି। ତାଙ୍କୁ ଭଗବାନଙ୍କ ରେକର୍ଡ ଭାଙ୍ଗିବାକୁ ହେଲେ ମାତ୍ର ଆଉ ଚାରୋଟି ଶତକ ମାରିବାକୁ ପଡ଼ିବ। ତେବେ ସେ ଦିନିକିଆ ଫର୍ମାଟ୍ରେ ସର୍ବାଧିକ ଶତକ ମାରିଥିବା ବ୍ୟାଟ୍ସମ୍ୟାନ୍ ହେବା ପାଇଁ ୫୧ଟି ଶତକ ଦରକାର। ତେବେ ଦର୍ଶକ ବନ୍ଧୁ, ବିରାଟ କ'ଣ ଆଉ ଚାରୋଟି ଶତକ ମାରି ଭଗବାନଙ୍କ ରେକର୍ଡ ଭାଙ୍ଗିପାରିବେ? ଯଦି ଆପଣଙ୍କୁ ଲାଗୁଛି ହଁ, ତେବେ ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ।